ଯଦି ଗୋଟେ ସଫ୍ଟ ରୋମାଣ୍ଟିକ୍ କମେଡି ମୁଭି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନେଟଫ୍ଲିକ୍ସର ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଯାହାର ନାଁ ହେଲା ୱିଥ୍ ଲଭ୍। ହିରୋ ଯିଏ ରହୁଛି, ସେ ଗୋଟେ କ୍ୟାଫେକୁ ଯାଉଛି ଗୋଟେ ଝିଅକୁ ଦେଖା କରିବା ପାଇଁ, ବଟ୍ ତାପରେ ସେ ରିଜେକ୍ଟ ହେଇଯାଉଛି। ବଟ୍ ପୁଣି ଏମିତି ଝିଅ ସହ ଦେଖା ହେଉଛି, ଯିଏକି ସ୍କୁଲ ଟାଇମ୍ରେ ତାର କ୍ଲାସମେଟ୍ସ ଥିଲା। ବହୁତ ଟାଇମ୍ କନଭରସେସନ୍ ହେଲା ପରେ ସେ ଜାଣିବାକୁ ପାଇଛି କି ସେ ଝିଅଟି ତାର କ୍ଲାସମେଟ୍ସ ଥିଲା। ଏମିତି ବହୁତ ସାରା ଫନ୍ ଏଲିମେଣ୍ଟସ୍ ମଧ୍ୟ ତାଙ୍କ ବ୍ୟାକ୍ ଷ୍ଟୋରିରେ ଦେଖିବାକୁ ମିଳିବ। ଫିଲ୍ମର ଲେନ୍ଥ ହେଲା 2 ଘଣ୍ଟା 22 ମିନିଟ୍, ବଟ୍ ଓନ୍ଲି ଡ୍ରବ୍ୟାକ୍ ହେଲା କି ହିନ୍ଦୀ ଡବିଂର ସଙ୍ଗସ୍ ଗୁଡ଼ା ବହୁତ ହି ବେକାର। Otherwise chemistry between lead actors, ତାଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଦେଖିବାକୁ ମିଳିବ। ମ୍ୟାସେଜ୍ ମଧ୍ୟ ଗୋଟେ ଭଲ ଦିଆଯାଇଛି। ଯେଉଁମାନେ ବି ସେମାନଙ୍କର କ୍ରସ୍କୁ କହିପାରୁନାହାନ୍ତି ତାଙ୍କର ଦିଲର କଥା, ସେମାନେ ନିଶ୍ଚିତ କହିଦେବା ଦରକାର। ସେଇ ଟାଇମ୍ରେ ନ ହେଲେ ବି 10 ଇୟର୍ସ ପରେ, 15 ଇୟର୍ସ ପରେ, ଯେତେବେଳେ ବି ଚାନ୍ସ ମିଳିବ କହିଦେବା ଦରକାର, ଯାହାଦ୍ୱାରା ଗିଲ୍ଟି ଫିଲ୍ ରହିବନି, ମନ ମଧ୍ୟ ହାଲକା ହେଇଯିବ। ମେନ୍ ଲିଡ୍ରେ ଯିଏ ଅଛନ୍ତି ଆକ୍ଟର, ସେ ଟୁରିଷ୍ଟ ଫ୍ୟାମିଲିକୁ ମଧ୍ୟ ଡାଇରେକ୍ଟ କରିଛନ୍ତି। ସୋ ଏନ୍ଜୟ ଦ ଫିଲ୍ମ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, take care, goodbye and see you in the next video.